ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟ ନେଇ ଅନୁଷ୍ଠିତ ହୋଇଛି ସର୍ଗିଫୁଲ ମହୋତ୍ସବ। ଆଜି ଆଦିବାସୀ ପଡ଼ିଆରେ ଏହି ମହୋତ୍ସବ ଉଦ୍ଘାଟିତ ହୋଇଛି। କରୋନା କଟକଣା ଯୋଗୁଁ ଏହି ମହୋତ୍ସବ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ମହାସମାରୋହରେ ଆୟୋଜିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଉତ୍ସାହ ଦ୍ୱିଗୁଣିତ କରିଛି। ଏହି ମହୋତ୍ସବରେ 1069 ଛାତ୍ରଛାତ୍ରୀ, 149 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସେମାନଙ୍କ ଦକ୍ଷତାକୁ ଆହୁରି ବିକଶିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସେମାନଙ୍କ ଦକ୍ଷତାକୁ ଆହୁରି ବିକଶିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା 208 ଜଣ ଛାତ୍ରଛାତ୍ରୀ ଓ ଉତ୍ତମ ସେବା ସହ ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଥିବା 100ଟି ଉଚ୍ଚ ବିଦ୍ୟାଳୟକୁ ସମ୍ବର୍ଦ୍ଧିତ କରାଯିବ।
ସର୍ଗିଫୁଲ SC/ST department ତରଫରୁ ପ୍ରାୟ 6000 ହଷ୍ଟେଲ, ଆମର 6 ଲକ୍ଷ ପିଲାମାନଙ୍କର ପ୍ରତିନିଧିତ୍ୱ କରିକିରି ପ୍ରାୟ 1100 ପିଲା ଏଠି ଯୋଗ ଦେଇଛନ୍ତି, 150 ଶିକ୍ଷକ ଦେଇଛନ୍ତି ଯୋଗ। 4 ଦିନ ଧରିକିରି ଏ କାର୍ଯ୍ୟକ୍ରମ ହେବ।
କଣ କରିବି, ସାଇଡ୍ ହେଇଛି ତମ।
ଆମର ଶାଳ ଗଛର ଫୁଲ ଯେଉଁପରି ଭାବରେ ତାର ମହକ ତ ତାର ଗୋଟେ ମହକ ଦିଏ ଯେତେବେଳେ ଫୁଲ ଫୁଟେ, ସେହିପରି ଭାବରେ ଆଦିବାସୀ ଅଞ୍ଚଳର ଯେଉଁ ଆମର SC/STର ପିଲାମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ, ଆମର SC/STର ପିଲାମାନେ କିପରି ଭାବରେ ନିଜକୁ ସେଇ ଶାଳ ଫୁଲ ଭଳି ତାଙ୍କୁ ମହକେଇବେ, ସେଥିପାଇଁ 4 ଦିନ ଧରି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ତାଙ୍କ ପାଇଁ କରାହେଇଛି। ନିଜକୁ ନିଜେ ଚିହ୍ନିବେ, ନିଜ ଭିତରେ ଏକ ଆତ୍ମବିଶ୍ୱାସ ତିଆରି କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି, 2036 ବେଳକୁ ଯେତେବେଳେ ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଆମର ପିଲାମାନେ କେମିତି ଓଡ଼ିଶାର ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ ଆଜି ସ୍କୁଲ ରୂପାନ୍ତରୀକରଣ କୁହନ୍ତୁ, ମାସ୍ ଏଜୁକେସନର କୁହନ୍ତୁ ଏବଂ SC/ST ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କୁ ଇଏ ସର୍ଗିଫୁଲର କାର୍ଯ୍ୟକ୍ରମ ମାଧ୍ୟମରେ କୁହନ୍ତୁ, ସବୁ ମନ୍ତେ ପିଲାମାନଙ୍କୁ କିପରି ଭାବରେ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ାଯିବ ଏବଂ କିପରି ଭାବରେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରାଯିବ, ଏ ସର୍ଗିଫୁଲର ଯେଉଁ 4 ଦିନିଆ କାର୍ଯ୍ୟକ୍ରମ, ଏହା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଅତ୍ୟନ୍ତ ମନମୁଗ୍ଧ ପରିବେଶରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରଚଣ୍ଡ ଆମେ ଆଶାବାଦୀ, ପିଲାମାନେ ଏଥିରୁ ତାଙ୍କର ଅତ୍ୟନ୍ତ ସୁନ୍ଦର ଅଭିଜ୍ଞତା ନେଇ ନିଜ ଭବିଷ୍ୟତ ତିଆରି କରିବାରେ ନିଜକୁ ତାଙ୍କୁ ସହାୟକ ହେବ। ଏଜୁକେସନ୍ ଇନଭେଷ୍ଟମେଣ୍ଟ ଯେଉଁଟା ରହିବ, ଡିସେମ୍ବର ମାସରେ ହେବା ପାଇଁ ଯେଉଁଟା କରାହେଇଛି, ଆପଣମାନେ ସେଇଥିପାଇଁ ସମଗ୍ର ବିଶ୍ୱର ଯେଉଁମାନେ ଅନେକ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ମାର୍ଗଦର୍ଶନ ଆମେ ନେବୁ, କିପରି ଭାବରେ ଓଡ଼ିଶାକୁ ଆଜିର ଦିନରେ ଓଡ଼ିଶା ଏଜୁକେସନ୍ ହବ୍ରେ ତ ପରିଣତ ହୋଇସାରିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଇଚ୍ଛା ଯେ ଆମେ ସମସ୍ତ ପ୍ରକାର ଶିକ୍ଷା ଆମେ ଆମ ପିଲାମାନଙ୍କୁ ଦେବୁ, ସେମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ବଢ଼ିବା ପାଇଁ। ତେଣୁ ସେଇଥିପାଇଁ ଆମେ ଏଜୁକେସନ୍ ଏଡୁ ଇନଭେଷ୍ଟ ହେବା ପାଇଁ ଯାଉଛି ଡିସେମ୍ବର ମାସରେ, ଆଉ ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରକ୍ରିୟା ଜାରି ଅଛି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଡୁମାଣି ଟିଭି।